ସବୁ ଝିଅ ସମାନ ନୁହନ୍ତି। କିଛି ଝିଅ ନିଜ ଯନ୍ତ୍ରଣାକୁ ମନ ଭିତରେ ଚାପି ରଖନ୍ତି, ଆଉ କିଛି ଝିଅ ନିଜ ଯନ୍ତ୍ରଣାକୁ ଖୋଲି କୁହନ୍ତି। ଆଉ କିଛି ଝିଅ ପାଇଁ କିଛି ପୁଅ ଜୀବନ ହାରନ୍ତି, ଆଉ କିଛି ପୁଅ ପାଇଁ ଝିଅ ମଧ୍ୟ ଜୀବନ ହାରିଦିଏ। ହଁ ଆଜ୍ଞା, ଭୁବନେଶ୍ୱର ଏହି +2 ଛାତ୍ରୀ ଉତ୍କଳିକା ଜୀବନରେ କ'ଣ ଏମିତି ଘଟି ଯାଇଥିଲା, ଯାହାକୁ ମନ ଭିତରେ ଚାପି ରଖି ସବୁଦିନ ପାଇଁ ଜୀବନ ହାରିଦେଲେ?
ତ ସେ ପିଲାଟି ବହୁତ ଭଲ ପିଲା।
ହଁ ଆଜ୍ଞା, ଝିଅଟିର ନାଁ ଥିଲା ଉତ୍କଳିକା, ଆଉ ସେ ଭୁବନେଶ୍ୱର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲେ। ଯୁକ୍ତ 2ରେ ଆଡମିସନ କରିଥିଲେ। ସୁନ୍ଦର ଚେହେରା, ବୟସ କମ୍ ଥିଲା, ମନରେ ଅନେକ ଆଶା ଆଉ ଆକାଂକ୍ଷା ଯେମିତି ଭରି ରହିଥିଲା। ହେଲେ କ'ଣ ହେଲା, କେମିତି, କାହିଁକି ଆଉ କାହା ପାଇଁ ନିଜ ଜୀବନକୁ ସବୁଦିନ ପାଇଁ ଶେଷ କରିଦେଲେ? ହଁ ଆଜ୍ଞା, ନିଜ ମନର କଷ୍ଟକୁ ମନ ଭିତରେ ଚାପି ରଖିଲେ ଏ +2 ଛାତ୍ରୀ ଉତ୍କଳିକା। ଆଉ କାହାକୁ କିଛି କହିଲେନି। ଭିତରେ ଭିତରେ ଯନ୍ତ୍ରଣାରେ ଛଟପଟ ହୋଇ ଶେଷ ନିଷ୍ପତ୍ତି ନେଇଗଲେ। ଉତ୍କଳିକାଙ୍କର ମୃତ୍ୟୁର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ହେଲେ ଅନେକ ଲୋକ ଅନେକ ଚର୍ଚ୍ଚା କରୁଛନ୍ତି। ଝିଅଟିର ଏଭଳି ମୃତ୍ୟୁକୁ କେହି ସହିପାରୁନାହାନ୍ତି। ସେପଟେ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଦେଇଛି। ପୋଲିସ ସହପାଠୀ, କଲେଜ ଓ ହଷ୍ଟେଲ କର୍ତ୍ତୃପକ୍ଷଙ୍କୁ ପଚରାଉଚରା କରିଛି।
କିଛି ନାହିଁ, ଆମେ ସକାଳୁ କବାଟ ବାଡ଼େଇଲୁ, କବାଟ ଖୋଲିଲାନି। କବାଟ ଜୋରରେ ପ୍ରେସ୍ କଲା ବେଳକୁ ଖୋଲିଲା ବେଳକୁ ସେ ସେମିତି କରିଦେଇଛି।
କବାଟ ବାଡ଼ଉଥିଲେ ମାନେ କଲେଜ ଯିବା ପାଇଁ?
ନା, କବାଟ ବାଡ଼େଇଲେ ତ ଖୋଲିଲାନି ବହୁତ ଟାଇମ୍ ଯାଏ। ଆମେ ଭାବିଲୁ ସେ ବେହୋସ ହେଇଯାଇଛି, ସେଥିପାଇଁ ଜୋରରେ ପ୍ରେସ୍ କରିଦେଲା ବେଳକୁ ଖୋଲିଗଲା କବାଟଟା।
ଫ୍ୟାନ୍ ଭାଙ୍ଗିକି ଅଛନ୍ତି?
ହୁଁ।
ତାପରେ ପୋଲିସକୁ ଖବର ଦେଇଛନ୍ତି?
ହଁ, ତାପରେ ଆମେ ତଳକୁ ପଳେଇଲୁ, ଅପାଙ୍କୁ କହିଲୁ, ଅପା କରିଥିଲେ।
ତେବେ କୁହାଯାଉଛି, ସେ 2 ଦିନ ତଳେ ଇଣ୍ଟରନ୍ୟାସନାଲ ଓଡ଼ିଶୀ ଫେଷ୍ଟିଭାଲରେ ଯୋଗ ଦେଇଥିଲେ। ବେଳେବେଳେ ତାଙ୍କ ଦେହ ଖରାପ ହୋଇଯାଏ, ଅନେକ ଥର ସେ ହସ୍ପିଟାଲରେ ଭର୍ତ୍ତି ହୁଅନ୍ତି। କ୍ୟାପିଟାଲ ଥାନା ଆଇଆଇସିଙ୍କ ସୂଚନା ଅନୁଯାୟୀ ସକାଳୁ ସେ ଜୀବନ ହାରିଦେଇଥିବା ଖବର ମିଳିଥିଲା। ଆଉ ସହପାଠୀ ଓ ହଷ୍ଟେଲ କର୍ମଚାରୀଙ୍କୁ ପଚରାଉଚରା କରାଯାଇଛି ଏ ବାବଦରେ। ତେବେ ମୃତଦେହ ନିକଟରୁ କୌଣସି ଶେଷ ଚିଠି ବି ମିଳିନି। କେବଳ ମୋବାଇଲ ଜବତ କରିଛି ପୋଲିସ। ଆଉ ସେଇ ମୋବାଇଲରୁ ହୁଏତ ଜଣାପଡ଼ିଯିବ ଯେ କେଉଁ ଯନ୍ତ୍ରଣା ଭିତରେ ଥିଲେ ଉତ୍କଳିକା, ଆଉ କାହିଁକି ଜୀବନ ହାରିବାକୁ ଏଭଳି ନିଷ୍ପତ୍ତି ନେଇ ସବୁଦିନ ପାଇଁ ଜୀବନ ହାରିଦେଲେ। ସେପଟେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛି। ତେବେ ସହପାଠୀଙ୍କ ସୂଚନା ଅନୁଯାୟୀ ସେ ଜଣେ ଭଲ ଓଡ଼ିଶୀ ନୃତ୍ୟ କରୁଥିଲେ, ଭଲ ପାଠ ପଢ଼ୁଥିଲେ, ଚାପଗ୍ରସ୍ତ ଥିବା ଭଳି କିଛି ଜଣାପଡ଼ୁନଥିଲା। ହେଲେ ହଠାତ୍ ସେ ଏପରି ଚରମ ପଦକ୍ଷେପ କାହିଁକି ନେଲେ, ସେ ବି କିଛି ବୁଝିପାରୁନାହାନ୍ତି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.